ପିଲାମାନେ, ସମସ୍ତଙ୍କୁ ମୁଁ ଆଜିର ଦିନକୁ ସ୍ୱାଗତ କରୁଛି। ଆଉ ମୁଁ ଆଶା କରୁଛି ତୁମ୍ଭେମାନେ ମାନେ ଘରେ ରହି ଭଲରେ ଥିବ ଆଉ ସୁରକ୍ଷିତ ମଧ୍ୟ ଥିବ। ଗତ କ୍ଲାସ୍ରେ ଆମେ ପ୍ରାକୃତିକ ଓ କୃତ୍ରିମ ସମ୍ପର୍କରେ ପଢ଼ିଥିଲୁ। ପ୍ରାକୃତିକ କାହାକୁ କୁହାଯାଏ ଆଉ କୃତ୍ରିମ କାହାକୁ କୁହାଯାଏ ପଢ଼ିଥିଲୁ, ଆଉ ତାହାର କିଛି ଅଭ୍ୟାସ କାର୍ଯ୍ୟ ମଧ୍ୟ କରିଥିଲୁ ସମସ୍ତେ ମିଶିକି। ଆମେ ଆଜି କ'ଣ କରିବା? ଏହି ପ୍ରାକୃତିକ ଓ କୃତ୍ରିମ ବା ସପ୍ତମ ପାଠ ଭିତରେ ଥିବା ପାଠ ଜୀବ ଓ ନିର୍ଜୀବ ପାଠ ବିଷୟରେ ଆମେ ଜାଣିବା। ହେଲା ନା ପିଲାମାନେ? ଜୀବ କହିଲେ କାହାକୁ କୁହାଯାଏ, ନିର୍ଜୀବ କହିଲେ କାହାକୁ କୁହାଯାଏ, ଆମେ ସେ ସମ୍ପର୍କରେ ଆଜି ଜାଣିବା। ତ ଜୀବ ବୋଲି କହିଲେ ଯାହାର ଜୀବନ ଅଛି, ଯିଏ ଏ ଜାଗାରୁ ସେ ଜାଗାକୁ ଯାଇପାରିବ, ଯିଏ ନିଜର କାମ କରିପାରିବ, ତାହାକୁ ଆମେ କ'ଣ ଜୀବ ବୋଲି କହିପାରିବା। କ'ଣ ପିଲାମାନେ? ଯିଏ ମାନେ ଯାହାର ଜୀବନ ଅଛି ଆଉ ଯିଏ ଏ ଜାଗାରୁ ସେ ଜାଗାକୁ ଯାଇପାରିବ ବା ଚଳପ୍ରଚଳ କରିପାରିବ ଆଉ ନିଜର କାମ ନିଜେ କରିପାରିବ, ସିଏ ହେଉଛି ଜୀବ। ହେଲା ନା ପିଲାମାନେ? ସେମିତି ନିର୍ଜୀବ, ଯାହାର ଜୀବନ ନାହିଁ। ବୁଝିଲ ନା ପିଲାମାନେ? ଯାହାର ଜୀବନ ନାହିଁ, ଯିଏ ଏ ଜାଗାରୁ ସେ ଜାଗାକୁ ଯାଇପାରିବ ନାହିଁ, ଯିଏ ନିଜର କାମ କରିପାରିବ ନାହିଁ, ସିଏ ହେଉଛି ନିର୍ଜୀବ। ବୁଝିଲ ନା ପିଲା? ଜୀବ ବୋଲି କହିଲେ ମଣିଷ, ପଶୁପକ୍ଷୀ, କୀଟପତଙ୍ଗ ନୁହଁ କି? ଏମାନେ ସମସ୍ତେ ହେଉଛନ୍ତି ଜୀବ। ଯେମିତି ଦେଖିଲ ପିଲାମାନେ, ମଣିଷ, ପଶୁପକ୍ଷୀ ଏମାନେ କ'ଣ କରୁଛନ୍ତି? ତାଙ୍କର ଜୀବନ ଅଛି, ସେମାନେ କ'ଣ କରନ୍ତି? ଏ ଜାଗାରୁ ସେ ଜାଗାକୁ ଯାଇପାରନ୍ତି, ସେମାନେ ନିଜର କାମ ମଧ୍ୟ କରିପାରନ୍ତି। ସେମିତି ନିର୍ଜୀବ। ନିର୍ଜୀବରେ କ'ଣ ଆସୁଛି ପିଲାମାନେ? ନିର୍ଜୀବରେ କବାଟ ଆସୁଛି, ଟେବୁଲ ଆସୁଛି, ଚେୟାର ଆସୁଛି, ଝରକା ଆସୁଛି, ନୁହଁ କି? ଘର ଆସୁଛି। ଏଗୁଡ଼ାକ କ'ଣ ପିଲାମାନେ? ଏଗୁଡ଼ାକ ହେଉଛି ନିର୍ଜୀବ। ଏମାନେ କ'ଣ ଏ ଜାଗାରୁ ସେ ଜାଗାକୁ ଯାଇପାରିବେ ନାହିଁ ଆଉ ସେମାନେ ନିଜର କାମ ମଧ୍ୟ କରିପାରିବେ ନାହିଁ। ହେଲା ନା ପିଲାମାନେ? ହେଲେ ଆମେ ଜାଣିଲେ ଜୀବ କ'ଣ, ନିର୍ଜୀବ କ'ଣ। ଏବେ ଆମେ କ'ଣ କରିବା? ଏଇଠି ଗୋଟେ ପ୍ରଶ୍ନଟିଏ ଅଛି। ଏଠି ଲେଖା ହେଇଛି, ତୁମେ ବିଭିନ୍ନ ସ୍ଥାନରେ ଦେଖୁଥିବା ଜିନିଷ ଗୁଡ଼ିକର ତାଲିକା କର। ବୁଝିଲ ନା ପିଲାମାନେ? ଏଇଠି କ'ଣ? ତୁମେ ବିଭିନ୍ନ ସ୍ଥାନରେ ଦେଖୁଥିବା ଜିନିଷ ଗୁଡ଼ିକର ତାଲିକା କର। ଏବେ ଆମେ କ'ଣ କରିବା ପିଲାମାନେ? ଶ୍ରେଣୀ ଭିତରେ ଆମେ କେଉଁ ଜିନିଷ ଗୁଡ଼ାକ ଦେଖୁଛୁ, ବିଦ୍ୟାଳୟ ଭିତରେ ଆମେ କେଉଁ ଜିନିଷ ଗୁଡ଼ାକ ଦେଖୁଛୁ, ଘର ଭିତରେ ଆମେ କେଉଁ ଜିନିଷ ଗୁଡ଼ାକ ଦେଖୁଛୁ, ରାସ୍ତାରେ କେଉଁ ଜିନିଷ ଗୁଡ଼ାକ ଦେଖୁଛୁ, ପରିବେଶରେ କେଉଁ ଜିନିଷ ଗୁଡ଼ାକ ଦେଖୁଛୁ, ଆମେ ସେ ସମ୍ପର୍କରେ କିଛି ଆଲୋଚନା କରିବା। ଏବେ ଦେଖିଲ ପିଲାମାନେ, ଆମେ କ'ଣ ଶ୍ରେଣୀ ଭିତରେ ବହୁତ ଗୁଡ଼ିଏ ଜୀବ ନିର୍ଜୀବ ମଧ୍ୟ ଦେଖୁଛୁ। ଏବେ ଶ୍ରେଣୀ ଭିତରେ ଶିକ୍ଷାର୍ଥୀ ଗୁଡ଼ାକ ଥାଆନ୍ତି, ମାନେ ଛାତ୍ରଛାତ୍ରୀମାନେ ଥାଆନ୍ତି। ତାପରେ ଟେବୁଲ, ଚେୟାର, କଳାପଟା, ଚକ୍ ପିସ୍ ଏଗୁଡ଼ା କେତେ ଥାଏ। ଆଉ କାନ୍ଥରେ ମଧ୍ୟ ତୁମେ ଦେଖିଥିବ ପିଲାମାନେ, ଝିଟିପିଟି ଗୁଡ଼ାକ ମଧ୍ୟ ବୁଲାବୁଲି କରିଥାନ୍ତି, ନୁହଁ କି? ହେଲେ ଏଗୁଡ଼ାକ ଆମେ ଶ୍ରେଣୀ ଭିତରେ ଥାଉ, କେତେ ଗୁଡ଼ିଏ ଜିନିଷ ଦେଖୁ, ନୁହଁ କି? ସେମିତି ଏବେ ଆମେ କ'ଣ କରିବା ଜାଣିବା ପିଲାମାନେ? ବିଦ୍ୟାଳୟ ଭିତରେ ଆମେ କ'ଣ ସବୁ ଦେଖୁଛୁ ସେ ସମ୍ପର୍କରେ ଜାଣିବା। ଆମ ବିଦ୍ୟାଳୟ ଭିତରେ ମଧ୍ୟ ଆମେ କ'ଣ ଦେଖୁଛୁ ପିଲାମାନେ? ସେହିପରି ଶିକ୍ଷକ ଶିକ୍ଷାର୍ଥୀ ମାନେ ସରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଖୁଛୁ ଆଉ ଛାତ୍ରଛାତ୍ରୀମାନଙ୍କୁ ଦେଖୁଛୁ। ସେମିତି ସ୍କୁଲର କୋଠରୀ ଗୁଡ଼ାକ ଦେଖୁଛୁ ଆଉ ଚେୟାର ଟେବୁଲ ଗୁଡ଼ାକ ଦେଖୁଛୁ। ସେମିତି ନେଇକି ପିଲାମାନେ, ତ ଆମେ କେତେ କ'ଣ ଜିନିଷ ଆମ ବିଦ୍ୟାଳୟ ଭିତରେ ଦେଖୁଛୁ। ସେହିପରି ଆମେ ଘର ଭିତରେ କ'ଣ ସବୁ ଦେଖୁଛୁ? ଆମେ ଘର ଭିତରେ କ'ଣ ଦେଖୁଛୁ ପିଲାମାନେ? ଆମେ ଘର ଭିତରେ ଜୀବ ନିର୍ଜୀବ ଦୁଇଟା ମିଶେଇକି ଦେଖିପାରୁଛୁ। ସ୍କୁଲରେ ମଧ୍ୟ ସେମିତି ଦେଖିପାରୁଛୁ ଆଉ ଶ୍ରେଣୀ ଭିତରେ ମଧ୍ୟ ଆମେ ଦେଖିପାରୁଛୁ। ଆମେ ଶ୍ରେଣୀ ଭିତରେ ମଧ୍ୟ ଜୀବ ନିର୍ଜୀବ ଦେଖିପାରୁଛୁ ଆଉ ବିଦ୍ୟାଳୟ ଭିତରେ ମଧ୍ୟ ଆମେ ଜୀବ ନିର୍ଜୀବ ବି ଦେଖିପାରୁଛୁ। ସେହିପରି ଘର ଭିତରେ ମଧ୍ୟ ଆମେ ଜୀବ ନିର୍ଜୀବ ଦେଖିପାରୁଛୁ। ଯେମିତିକି ଆଉ ଚେୟାର ଟେବୁଲ, ସେଇ ଘର ଭିତରେ ମଧ୍ୟ ସେ ଚେୟାର ଟେବୁଲ, ଝରକା, କବାଟ, ଘର ଆଉ ପଶୁପକ୍ଷୀ ମାନେ ଅଛନ୍ତି। ଶୁଆ ବି ରଖନ୍ତି କେତେଜଣ, ବିଲେଇ ବି ଥାଏ, କୁକୁର ବି ଥାଏ, କୁକୁଡ଼ା ବି ଥାଏ, ଗାଈ ବି ଥାଏ, ବଳଦ ବି ଥାଏ, ମଇଁଷି ବି ଥାଏ। କେତେ କ'ଣ ଘର ଭିତରେ ଆମେ ଦେଖୁ, ନାଇଁ କି ପିଲାମାନେ? ତ ଆମେ କ'ଣ ଏତିକି ଜିନିଷ ଗୁଡ଼ାକ ଆମେ ଦେଖୁ, ବହୁତ ଜିନିଷ ଦେଖୁ। ଆଉ ସେମିତି ଆମେ ଘର ଭିତରେ କ'ଣ ସବୁ ଜିନିଷ ଦେଖୁ ଆମେ ଜାଣିଲେ। ସେହିପରି ଆମେ ରାସ୍ତାରେ କ'ଣ ସବୁ ଦେଖୁ? ଆମେ ଯେତେବେଳେ ରାସ୍ତାକୁ ଯାଉଛୁ, ଆମେ କ'ଣ ଦେଖୁ ପିଲାମାନେ? ଲୋକମାନଙ୍କୁ ଦେଖୁ, ଘର ଗୁଡ଼ାକ ଦେଖୁ, ହଁ, ଆଉ କୁକୁରମାନଙ୍କୁ ମଧ୍ୟ ଦେଖୁ, ଆଉ ଗଛ ଗୁଡ଼ାକ ମଧ୍ୟ ଦେଖୁ। ଏମିତି ନୁହଁ କି ପିଲାମାନେ? କେତେ କ'ଣ ସେମିତି ଆମ ପରିବେଶରେ କ'ଣ ଦେଖୁ ଜାଣିବା। ଆମ ପରିବେଶରେ କ'ଣ ଦେଖୁ ପିଲାମାନେ? ଗଛପତ୍ର, ସାପ ମାନେ କୀଟ ପତଙ୍ଗ ଗୁଡ଼ାକ ଦେଖୁ, ପ୍ରଜାପତି, ସାପ, ଆଉ କେତେ କ'ଣ ପଶୁଥିବା ପ୍ରାଣୀମାନଙ୍କୁ ମଧ୍ୟ ଆମେ ଦେଖୁ। ଆଉ ତାପରେ କୀଟପତଙ୍ଗ ମାନଙ୍କୁ ମଧ୍ୟ ଆମେ ପରିବେଶ ଭିତରେ ଦେଖୁ, ଗଛଲତାକୁ ମଧ୍ୟ ଆମେ ଦେଖୁ। ହେଲା ନା ପିଲାମାନେ? ଆମେ କ'ଣ କଲୁ? ଆମେ କେଉଁ ଜାଗାରେ କେଉଁ ଜିନିଷ ଗୁଡ଼ାକ ଦେଖୁ ଆମେ ଏଠି ଜାଣିଲୁ, ନାହିଁ କି? ଏଇ ଯେଉଁ ତାଲିକା କର ବୋଲି କହିଛି, ଏଇ ବକ୍ସ ଭିତରେ ଆମେ ଲେଖିବା, ବୋଲେ ତୁମେମାନେ ନିଜ ବହିରେ ଲେଖିବ। ଶ୍ରେଣୀ ଭିତରେ ତୁମେ କ'ଣ ସବୁ ଦେଖିଲ ଲେଖିବ, ବିଦ୍ୟାଳୟ ଭିତରେ ତୁମେ କ'ଣ ସବୁ ଲେଖି ମାନେ ଦେଖିଲ ଲେଖିବ, ଘର ଭିତରେ ତୁମେ ସବୁ କ'ଣ ଦେଖିଲ ଲେଖିବ। ସେମିତି ରାସ୍ତାରେ ପରିବେଶରେ କ'ଣ ସବୁ ଦେଖୁଛ ସେଇଟା ସବୁ ଲେଖିବ। ସେଇଟା ଜୀବ ହେଇଥାଉ ନିର୍ଜୀବ ହେଇଥାଉ, ସବୁ ମିଶେଇକି ଏ ବକ୍ସ ଭିତରେ ଲେଖିବ। ତାପରେ ଦେଖିବା ପିଲାମାନେ, ତଳେ କ'ଣ ଦିଆଯାଇଛି ପଢ଼ିବା ନା। ଏମାନଙ୍କ ଭିତରୁ କେଉଁ ଗୁଡ଼ିକ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନିଜେ ଯାଇପାରନ୍ତି ତଳେ ଲେଖ। ଏଇଠି କ'ଣ କରିବ ପିଲାମାନେ? ଯେତିକି ଜିନିଷ ଗୁଡ଼ାକ ଆମେ ତାଲିକା କଲୁ ଶ୍ରେଣୀ ଭିତରେ, ବିଦ୍ୟାଳୟ ଭିତରେ, ଘର ଭିତରେ, ରାସ୍ତାରେ, ପରିବେଶରେ ଯେତିକି ଆମେ ତାଲିକା କଲୁ, ଆମେ ସେଇ ଭିତରୁ କ'ଣ କରିବା ପିଲାମାନେ? ଯେଉଁମାନେ ଏ ଜାଗାରୁ ସେ ଜାଗାକୁ ଯାଇପାରନ୍ତି ସେମାନଙ୍କର ନାଁ ଗୁଡ଼ାକ ଏଇଠି ଲେଖିବା। ଏବେ ଦେଖିଲ ନା ପିଲାମାନେ, ଆମେ କ'ଣ କ'ଣ ଯିବା ଆସିବା କରନ୍ତି? ଆମେ ଯେତିକି ଦେଖିଛୁ, ଆମେ କ'ଣ ମାନେ ଶ୍ରେଣୀ ଭିତରେ ଆମେ ଛାତ୍ରଛାତ୍ରୀ ଶିକ୍ଷାର୍ଥୀ ଗୁଡ଼ାକ ଯିବା ଆସିବା କରିପାରନ୍ତି। ହେବ ନା ନାହିଁ ପିଲାମାନେ? ନିଶ୍ଚିତ ଭାବରେ ହେବ। ଶିକ୍ଷାର୍ଥୀମାନେ ଚଲାବୁଲା କରିପାରନ୍ତି, ଏ ଜାଗାରୁ ସେ ଜାଗାକୁ ଯାଇପାରନ୍ତି। ସେମିତି ଆମେ ଦେଖିଲେ ଝିଟିପିଟି, ଶ୍ରେଣୀ କୋଠରୀ ଭିତରେ ଆମେ ଦେଖୁ ଝିଟିପିଟି, ସିଏ ମଧ୍ୟ ଏ ଜାଗାରୁ ସେ ଜାଗାକୁ ଯାଇପାରିବ। ସେମିତି ଆଉ ଶିକ୍ଷକ ଶିକ୍ଷାର୍ଥୀମାନେ ମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଚଲାବୁଲା କରିପାରନ୍ତି, ନୁହଁ କି? ସେମିତି ଆଉ ଘରେ ଗାଈ କେତେ କ'ଣ ଅଛି ପିଲାମାନେ, ଗାଈ, କୁକୁଡ଼ା, କୁକୁର, ଆଉ ବିଲେଇ, ମୂଷା, ଆଉ ବଳଦ, ମଇଁଷି, ଛେଳି, ମେଣ୍ଢା, କେତେ କ'ଣ ଦେଖୁ, ନୁହଁ କି ପିଲାମାନେ? ପୋଷିବାଟା ଘର ଭିତରେ, ହଁ, ସେମାନେ ମଧ୍ୟ ଘରର ସଦସ୍ୟ ହେଇକି ରୁହନ୍ତି, ତ ସେମାନେ ମଧ୍ୟ ଆମେ ସେମାନଙ୍କୁ ମଧ୍ୟ ଦେଖୁ। ସେମିତି ପରିବେଶରେ ମଧ୍ୟ ସେହିପରି ସେ ଗାଈ, ବଳଦ, ପଶୁପକ୍ଷୀ, କୀଟପତଙ୍ଗ ଆମେ ସବୁ କିଛି ଦେଖୁ। ଆଉ ଏମାନେ କ'ଣ ଯେ ଏ ଜାଗାରୁ ସେ ଜାଗାକୁ ଯାଇପାରନ୍ତି। ଏଠି କ'ଣ କରିବା? ଏ ଜାଗାରୁ ସେ ଜାଗାକୁ ଯେଉଁମାନେ ଯାଇପାରନ୍ତି ଏଠି ଆମେ ଲେଖିବା। ବୁଝିଲ ନା ପିଲାମାନେ? ମୁଁ ଆଶା କରୁଛି ବୁଝିଥିବ। ସେମିତି ତଳେ କ'ଣ କରିବା? ତଳେ ମଧ୍ୟ ଗୋଟେ ପ୍ରଶ୍ନଟିଏ ଅଛି, କେଉଁ ଗୁଡ଼ିକ ନିଜେ ଯାଇପାରନ୍ତି ନାହିଁ ତଳେ ଲେଖ। ଆମେ ଶ୍ରେଣୀ ଭିତରେ, ବିଦ୍ୟାଳୟ ଭିତରେ, ଘରେ, ରାସ୍ତାରେ, ପରିବେଶରେ ଯାହା ସବୁ ଲେଖିଲୁ, ତାଲିକା କଲୁ, ସେଇ ଭିତରୁ କେଉଁ ଜିନିଷ ଗୁଡ଼ାକ ଏମିତି ଅଛି ଯିଏକି ଏ ଜାଗାରୁ ସେ ଜାଗାକୁ ଯାଇପାରେ ନାହିଁ? ସେମିତି ଚେୟାର ଅଛି, ଟେବୁଲ୍ ଅଛି, ନୁହଁ ପିଲାମାନେ? କଳାପଟା ଅଛି, ଆଉ ସ୍କୁଲ ରୁମ୍ ଗୁଡ଼ାକ ଅଛି। ଏମାନେ କେଉଁ ଜାଗାରୁ ଏ ଜାଗାରୁ ସେ ଜାଗାକୁ ଯାଇପାରିବେ କି ପିଲାମାନେ? ନାହିଁ, ନୁହଁ କି? ଏମାନଙ୍କ ସେଇଗୁଡ଼ାକ ଏଇଠି ଲେଖିବ, ଏଇଠି ଲେଖିବ। ବୁଝିଲ ନା ପିଲାମାନେ? ମୁଁ ଆଶା କରୁଛି ବୁଝିଥିବ। ଯେଉଁମାନେ ଏ ଜାଗାରୁ ସେ ଜାଗାକୁ ଯାଇପାରନ୍ତି ଏଇଠି ଲେଖିବ, ଯେଉଁମାନେ ଏ ଜାଗାରୁ ସେ ଜାଗାକୁ ଯାଇପାରନ୍ତି ନାହିଁ ଏଇଠି ଲେଖିବ। ହେଲା ପିଲାମାନେ? ଏବେ ଦେଖିବା ତଳେ ଏଠି କ'ଣ ଲେଖାଯାଇଛି। ଏଠି ଲେଖାଯାଇଛି, ତଳଚିତ୍ରକୁ ଦେଖ, ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଚଳପ୍ରଚଳ ହୁଅନ୍ତି ଲେଖ। ଏଠି କ'ଣ ଦିଆଯାଇଛି ପିଲାମାନେ? ଏଇଠି ଆମେ ପୁଣି ଚିତ୍ରକୁ ଦେଖିବା। ଏ ଚିତ୍ରରୁ ଆମେ ଜାଣିବା କେଉଁମାନେ ଏ ଜାଗାରୁ ସେ ଜାଗାକୁ ଯାଇପାରନ୍ତି ବୋଲେ ଚଲାବୁଲା କରିପାରନ୍ତି, ଆମେ ସେମାନଙ୍କୁ ଚିହ୍ନିବା। ଏବେ ଦେଖିଲ ନା ପିଲାମାନେ, ସାପ ଫାଷ୍ଟ ଅଛି। ସାପ ଏ ଜାଗାରୁ ସେ ଜାଗାକୁ ଯାଇପାରିବ ନା ନାହିଁ? ଯାଇପାରିବ ନିଶ୍ଚିତ ଭାବରେ। ସେମିତି ସାଇକେଲ, ସାଇକେଲ ମଧ୍ୟ ଯିବ, ଏଇ ଜାଗାରୁ ସେ ଜାଗାକୁ ଯିବ, କିନ୍ତୁ ଜଣେ ତାକୁ ଚଲେଇଲେ ସେ ଯାଇପାରିବ। ସେମିତି ରିକ୍ସା, ରିକ୍ସା ମଧ୍ୟ ଯାଇପାରିବ, କିନ୍ତୁ ଜଣେ ତାକୁ ଚଲେଇଲେ ଯାଇକି ସେ ଯାଇପାରିବ। ସେମିତି କୁକୁଡ଼ା ଚିଆଁ ଛୁଆଟିଏ, ସିଏ ଅଣ୍ଡାରୁ ଜଷ୍ଟ ଫୁଟିକି ବାହାରିଲା, ସେ ଚାଲିପାରିବ କି? ନୁହଁ। ସିଏ ମାନେ ତାକୁ ମାନେ ଧରିକି ବଡ଼ ହେଲେ ଯାଇକି ବା ତାକୁ ଧରିକି ଚଲେଇଲେ ଯାଇକି ସେ ଯେ ଯାଇପାରିବ। ସେମିତି ଚଷମାଟିଏ ଅଛି, ଚଷମା କ'ଣ ଏ ଜାଗାରୁ ସେ ଜାଗାକୁ ଯାଇପାରିବ କି? ନାହିଁ। ସେହିପରି ଗୋଟେ ଶିଶୁଟିଏ ଅଛି, ସିଏ ଏ ଜାଗାରୁ ସେ ଜାଗାକୁ ଯାଇପାରିବ କି, ଚଲାବୁଲା କରିପାରିବ କି? ନାହିଁ। ତ ତାକୁ ଧରିକି ବୁଲେଇଲେ ଯାଇ ସେ ଚଲାବୁଲା କରିପାରିବ। ମାନେ ଚଲାବୁଲା ତ କରିପାରିବନି, କିନ୍ତୁ ସିଏ ଆମ ସାଥିରେ ଚଲାବୁଲା କରିପାରିବ, ନୁହଁ କି ପିଲାମାନେ? ଗୋଟେ ଝିଅଟିଏ ଅଛି, ସିଏ କ'ଣ ଏ ଜାଗାରୁ ସେ ଜାଗାକୁ ଚଲାବୁଲା କରିପାରିବ, ମାନେ ଚଳପ୍ରଚଳ କରିପାରିବ। ହେଲା ନା ପିଲାମାନେ? ସେମିତି ବସ୍ ଅଛି, ଟ୍ରକ୍ ଅଛି, ଏମାନେ ମଧ୍ୟ କ'ଣ ଚଲାବୁଲା ମାନେ ଚଳପ୍ରଚଳ କରିପାରିବେ, କିନ୍ତୁ ସେ ବସ୍ରେ ଯିଏ ଚଲେଇଲେ ଆଉ ଟ୍ରକ୍ରେ ଯିଏ ଚଲେଇଲେ ତାପରେ ଯାଇ ସେ ଚଲାବୁଲା କରିପାରିବ। ସେମିତି ଗୋଟେ ଚେୟାରଟିଏ ଅଛି, ଚଲାବୁଲା କରିପାରିବ କି ପିଲାମାନେ? ନାହିଁ। ସେମିତି ଗୋଟେ ମୂଷାଟିଏ ଅଛି, ଚଲାବୁଲା କରିପାରିବ କି? ହଁ, ନିଶ୍ଚିତ ଭାବରେ ଚଲାବୁଲା କରିପାରିବ। ସେମିତି ଝିଟିପିଟି, ଝିଟିପିଟିକୁ ତ ତୁମେ ମାନେ ଦେଖିଥିବ, ସିଏ ମଧ୍ୟ ଏ ଜାଗାରୁ ସେ ଜାଗାକୁ ଚଲାବୁଲା କରିପାରିବ। ଏ ବୁଝିଲ ନା ପିଲାମାନେ? କିଏ ଚଳପ୍ରଚଳ ହୁଅନ୍ତି ଆମେ ଏଇ ଚିତ୍ରରୁ ଜାଣିଲେ, ଜାଣିଲେ ନା? ଏବେ ତଳକୁ ଦେଖ ତ ପିଲାମାନେ, କ'ଣ ଗୋଟେ ପ୍ରଶ୍ନଟିଏ ଗୋଟେ ଅଛି, ଦେଖିବା। ଏଠି ଲେଖାଯାଇଛି, ପୂର୍ବ ଚିତ୍ରରୁ କେଉଁଗୁଡ଼ିକ ନିଜେ ନିଜେ ଚଳପ୍ରଚଳ ହୁଅନ୍ତି ଆଉ କେଉଁଗୁଡ଼ିକ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି ତଳ ସାରଣୀରେ ଲେଖ। ଏଠି ଲେଖା ହେଇଛି, ଯେଉଁ ଆମେ ଯେଉଁ ଚିତ୍ରଟା ଦେଖିଲେ ପିଲାମାନେ, ସେ ଭିତରୁ କିଏ ନିଜେ ଚଲାବୁଲା କରନ୍ତି ଏଇ ବକ୍ସରେ ଲେଖିବ। ଯିଏ ନିଜେ ଚଲାବୁଲା କରିପାରନ୍ତି ଏଇ ବକ୍ସରେ ଲେଖିବା, ଆଉ ଯେଉଁମାନେ ଅନ୍ୟମାନଙ୍କ ଦ୍ୱାରା ଚଲାବୁଲା କରନ୍ତି ଏଇ ବକ୍ସରେ ଲେଖିବା। ବୁଝିଲ ନା ପିଲାମାନେ? କ'ଣ କହିଲି ପିଲାମାନେ ବୁଝିଥିବ? ଯେଉଁମାନେ ନିଜେ ଚଲାବୁଲା କରିପାରନ୍ତି, ନିଜେ ନିଜେ ଚଲାବୁଲା କରନ୍ତି ଏଠି ଲେଖିବ, ଆଉ ଯେଉଁମାନେ ନିଜେ ଚଲାବୁଲା କରନ୍ତି ନାହିଁ, ଅନ୍ୟମାନଙ୍କ ଦ୍ୱାରା ଚଲାବୁଲା ହୁଅନ୍ତି ଏଇଠି ଲେଖିବ। ଦେଖିବା ନା ପିଲାମାନେ ଚିତ୍ର? ଏଠି ଦେଖିଲ ପିଲାମାନେ ଚିତ୍ରଟିଏ, ସାପ। ସିଏ କ'ଣ କରେ ଯେ ସିଏ ନିଜେ ଚଲାବୁଲା କରିପାରିବ, ନୁହଁ କି? ଏଇଠି ଲେଖିବ। ଏବେ ଦେଖିଲ ପିଲାମାନେ ସାଇକେଲ। ସାଇକେଲ କ'ଣ ନିଜେ ଚଲାବୁଲା କରିପାରିବ କି? ନାହିଁ। ସେ ଅନ୍ୟ ଦ୍ୱାରା ଚଳପ୍ରଚଳ ହେବ, ମାନେ ଚଲାବୁଲା କରିବ, ଅନ୍ୟ ଦ୍ୱାରା ତାକୁ ଚଲେଇଲେ ଚଳପ୍ରଚଳ ହେବ। ସେମିତି ରିକ୍ସାଟିଏ ଅଛି। ରିକ୍ସା ମଧ୍ୟ କ'ଣ ପିଲାମାନେ ନିଜେ ଚଲାବୁଲା କରିପାରିବ କି? ନାହିଁ। ସେ ଅନ୍ୟ ଦ୍ୱାରା ଚଲାବୁଲା କରିବ। ସେମିତି କୁକୁଡ଼ା ଛୁଆଟିଏ ଅଛି, ସେ ନିଜେ ଚଲାବୁଲା କରିପାରିବ? ଏତେ ଛୋଟ ଥିଲାବେଳେ ତ ସିଏ ଚଲାବୁଲା କରିପାରିବ ନାହିଁ, ନୁହଁ କି ପିଲାମାନେ? ତ ମା ତାକୁ ଚଲାବୁଲା କରେଇପାରେ। ଛୋଟ ହେଲେ ମଧ୍ୟ ସେ ଚଲାବୁଲା କରିପାରେନି, ଟିକେ ବଡ଼ ହେଲେ ସେ ଚଲାବୁଲା କରିପାରିବ। ହେଲା ପିଲାମାନେ? ତ ଚଲାବୁଲା ଯେଉଁମାନେ ଅନ୍ୟମାନଙ୍କ ଦ୍ୱାରା ହୁଅନ୍ତି ଏଠି ଲେଖିବ, ସାଇକେଲ, ରିକ୍ସା, ନୁହଁ କି ପିଲାମାନେ? ସେମିତି ଗୋଟେ ଚଷମାଟିଏ ଅଛି। ଚଷମା କ'ଣ ପିଲାମାନେ? ଚଷମା ଜଣେ ପିନ୍ଧିବ, ପିନ୍ଧିଲା ପରେ ଚଲାବୁଲା କରିବ। ତ କ'ଣ ହେଲା ପିଲାମାନେ? ଜଣଙ୍କ ଦ୍ୱାରା ସେ ଚଲାବୁଲା ହେଇପାରୁଛି, ସେଥିପାଇଁ ଏଠି ମଧ୍ୟ ଚଷମା ଲେଖିବା। ଗୋଟେ ଝିଅଟିଏ ଅଛି। ଝିଅ କ'ଣ ନିଜ ଇଚ୍ଛାରେ ନିଜେ ଚାଲିପାରିବ ନା ନାହିଁ ପିଲାମାନେ? ନିଶ୍ଚିତ ଭାବରେ, ସେଥିପାଇଁ ଆମେ ଏଠି ଲେଖିବା। ସେମିତି ଗୋଟେ ଶିଶୁଟିଏ ନିଜେ ଚାଲିପାରିବ କି ନାହିଁ? ସିଏ ଅନ୍ୟ ମା ତାକୁ କାଖେଇକି ଚଲେଇ, ମାନେ କାଖେଇକି ଏପଟ ସେପଟ ଚାଲିଲେ ଦ୍ୱାରା, ମାନେ ଚାଲିଲେ ଯାଇ ସେ ଚାଲିପାରିବ, ଯାହାଦ୍ୱାରା ସେ ଅନ୍ୟ ଦ୍ୱାରା ଚଲାବୁଲା କରିପାରୁଛି ଶିଶୁ। ହେଲା ପିଲାମାନେ? ସେମିତି ବସ୍ଟିଏ ଅଛି, ବସ୍ଟିଏ ଅଛି ଆଉ ଟ୍ରକ୍ଟିଏ ମଧ୍ୟ ଅଛି। ବସ୍ ଟ୍ରକ୍ ନିଜେ ଚାଲିପାରନ୍ତି କି ପିଲାମାନେ? ନାହିଁ। ସେମାନେ କ'ଣ ଅନ୍ୟମାନଙ୍କ ଦ୍ୱାରା ଚଲାବୁଲା କରିପାରନ୍ତି। ତାକୁ ଯିଏ ଚଲେଇଲେ ଯାଇ ସେ ଗାଡ଼ିଟା ଚଲାବୁଲା କରିବ। ସେଥିପାଇଁ ଏଠି ବସ୍ ଲେଖିବ, ଟ୍ରକ୍ ମଧ୍ୟ ଲେଖିବ। ସେମିତି ଚେୟାର। ଚେୟାର ନିଜେ ଚଲାବୁଲା କରିପାରିବ କି ପିଲାମାନେ? ନାହିଁ। ତ ଚଳପ୍ରଚଳ ଯେତେବେଳେ ହେବ, ଗୋଟେ ଲୋକ ଚେୟାରଟାକୁ ଧରିକି ଏପଟ ସେପଟ କରିଲେ ଯାଇ ସେ ଚଲାବୁଲା କରିପାରିଲା ପରି, ନୁହଁ କି? ତାକୁ ଅନ୍ୟମାନଙ୍କ ଦ୍ୱାରା ମାନେ ଚଳପ୍ରଚଳ ହୁଅନ୍ତି, ଏଇଠି ଲେଖିବ। ସେମିତି ଗୋଟେ ମୂଷାଟିଏ ଅଛି, ସେ ନିଜ ଇଚ୍ଛାରେ ଚଲାବୁଲା କରିପାରିବ, ନୁହଁ କି ପିଲାମାନେ? ଏଇଠି ଲେଖିବା। ଝିଟିପିଟି, ଝିଟିପିଟି ମଧ୍ୟ ସେ ନିଜ ଇଚ୍ଛାରେ ଏଠି ଚଲାବୁଲା କରିପାରିବ, ନୁହଁ କି? ହେଲେ ଆମେ କ'ଣ କଲୁ ପିଲାମାନେ? ଜୀବ କାହାକୁ କହିବା ଜାଣିଲେ, ଆଉ ନିର୍ଜୀବ କାହାକୁ କହିବା ଜାଣିଲେ, ଆଉ ଯିଏ ନିଜେ ଚଳପ୍ରଚଳ ହୁଏ, ମାନେ କେଉଁମାନେ ନିଜେ ଚଳପ୍ରଚଳ ହୁଅନ୍ତି ତାହା ବି ଜାଣିଲେ, କିଏ ଅନ୍ୟମାନଙ୍କ ଦ୍ୱାରା ଚଳପ୍ରଚଳ ହୁଅନ୍ତି ତାହା ବି ଜାଣିଲେ। ହେଲା ନା ପିଲାମାନେ? ଆଉ ଆଜି ପାଇଁ ଏତିକି। ମୁଁ ଆଶା କରୁଛି ଭଲ ଲାଗିଥିବ, ଆଉ ଧନ୍ୟବାଦ।